ଏଠି ଡେପୁଟି କମିଶନର ମହୋଦୟ ଅଛନ୍ତି, ଇଏ କିଛି ଜାଣିନାହାନ୍ତି, ଆକୁ କିଛି ଜଣା ନାହିଁ ତାଙ୍କ ଦାୟିତ୍ୱ ସମ୍ପର୍କରେ। କହୁଛନ୍ତି କାଲି ଜଏନ୍ କରିଛନ୍ତି। ତେଣୁ ଦାୟିତ୍ୱ ସମ୍ପର୍କରେ ନ ଜାଣିଥିବା ମାନେ ଅନଭିଜ୍ଞ ବ୍ୟକ୍ତିଙ୍କୁ ଏଠି ବିଏମସି ନିଯୁକ୍ତି ଦେଇଛି, ଯାହାଙ୍କ ପାଖରେ ଉତ୍ତର ନାହିଁ।
ଦେଖନ୍ତୁ, ଅଳିଆ ଟେନସନ୍ ବିଏମ୍ସିରେ ଚାଲିଥିବା ବେଳେ ସୈନିକ ସ୍କୁଲ ଟିଟିଏସ୍କୁ ଆଜି ବିଜେପିର ଏକ ଟିମ୍ ପରିଦର୍ଶନରେ ଆସିଥିଲେ। ସେମାନେ ଦେଖିବା ସହିତ ଏଠି ଆଲୋଚନା କରିବାକୁ ଚେଷ୍ଟା କରିଥିଲେ। ଯିଏ ଏ ଅଞ୍ଚଳରେ ଦାୟିତ୍ୱରେ ଅଛନ୍ତି, ଯିଏ ସୁପରଭାଇଜର ଅଛନ୍ତି ଏବଂ ଯିଏ ଜୋନାଲ ଡେପୁଟି କମିଶନର ହିସାବରେ ଯୋଗ ଦେଇଛନ୍ତି, ଏ ସେମାନଙ୍କ ସହିତ ଆଲୋଚନା କରିବାକୁ ଆସିଥିଲେ। ପ୍ରକୃତରେ କ'ଣ ସ୍ଥିତି ବର୍ତ୍ତମାନ ରହିଛି ଏଠାକାର, କାହିଁକିନା ଏଠି ପାଖାପାଖି 10ରୁ 20, ଯଦି କହିପାରିବା 10ଟିରୁ ଉର୍ଦ୍ଧ୍ୱ ୱାର୍ଡ ବର୍ତ୍ତମାନ ଏଠି ପ୍ରଭାବିତ ହୋଇଛି ଏବଂ ଯେଉଁ ଲୋକମାନେ ରହିଛନ୍ତି ଏଠି, ହଜାର ହଜାର ଲୋକମାନେ ରହିଛନ୍ତି, ସେ ଲୋକମାନେ ମଧ୍ୟ ବେଶ ପ୍ରଭାବିତ ହୋଇଛନ୍ତି। ତେଣୁ ଏଭଳି ସ୍ଥିତିରେ କ'ଣ ଏଠି କରାଯାଇପାରିବ ଏବଂ କ'ଣ ଏହାର ପ୍ରତିକାର ବ୍ୟବସ୍ଥା ହୋଇପାରିବ, ସେଥିପାଇଁ ସେମାନେ ଏକ ଟିମ୍ ଭେଟିବାକୁ ଆସିଥିଲେ। ଆମେ ଆଲୋଚନା କରୁଥିଲୁ। ଆମ ସହିତ ବରିଷ୍ଠ ବିଜେପି ନେତା ଅଛନ୍ତି ରମାରଞ୍ଜନ ବଳିୟାର ସିଂ। ଆମେ ତାଙ୍କ ସହିତ ଟିକେ ଆଲୋଚନା କରିବା, ପ୍ରତିକ୍ରିୟା ନେବା। ଆପଣ ଆଜି ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି ସୈନିକ ସ୍କୁଲ ଟିଟିଏସ୍, ଏଠାରେ କ'ଣ ଏଠିକାର ସ୍ଥିତି ଦେଖୁଛନ୍ତି? ଏ ସହରର ଅଳିଆକୁ ସହର ଭିତରେ ରଖିବା ଏବଂ ସହରର ଫୁସଫୁସ ଭିତରେ ଏଭଳି ଏକ ଦୁର୍ଗନ୍ଧମୟ ପୂତିଗନ୍ଧମୟ ପରିବେଶ ସୃଷ୍ଟି କରିବା, ଏଠି ସ୍କୁଲ କଲେଜ ବନ୍ଦ ହେଇଗଲା।
ସରକାର କହୁଛନ୍ତି ଯେ ସୁସ୍ଥ ଓଡ଼ିଶା ସୁଖୀ ଓଡ଼ିଶା। ଏଠି ସୁସ୍ଥ ଓଡ଼ିଶା ନା ଅସୁସ୍ଥ ଓଡ଼ିଶା? ବିଏମସି ଯେଉଁ ପରିବେଶ ଏଠି ସୃଷ୍ଟି କରିଛି, ଆପଣ ଦେଖୁଛନ୍ତି ହଜାର ହଜାର ଟନ୍ର ଗାର୍ବେଜ୍ ଏଠି ଗଦା ହେଇଛି। ଏଠି ରେଲୱେ ଷ୍ଟେସନ ଅଛି, ଇଷ୍ଟକୋଷ୍ଟ ରେଲୱେ ଅଛି, ମନ୍ଦିର ଅଛି, ଗାଁ ଗୁଡ଼ିକ ଅଛି, ଗାଢ଼କଣ ଗାଁ ଏବଂ ପାଖାପାଖି ଗାଁ ଗୁଡ଼ିକ ଅଛି ଏବଂ ସୈନିକ ସ୍କୁଲ ଅଛି। ସବୁଗୁଡ଼ିକ ୟା ଦ୍ୱାରା ଆଫେକ୍ଟେଡ଼ ହେଉଛି। ଖୁବ୍ ଶୀଘ୍ର ଏଠି ମହାମାରୀ ବା ବିଭିନ୍ନ ରୋଗ ବ୍ୟାପିବାର କଥା ଅଛି। ଏବେ କିଛି ଦିନ ତଳେ କଳ୍ପନା ଛକରେ ଗୋଟେ ହୋଟେଲ ଆଗରେ ପବ୍ଲିକ ନ୍ୟୁସେନ୍ସ କରୁଛ ବୋଲି କହିକିରି କିଛି ଗାର୍ବେଜ୍ ଥିଲା ବୋଲି ବିଏମସି ଯାଇକି ଅଳିଆ ଗଦେଲା। ମୁଁ ଆଜି ପ୍ରଶ୍ନ କରିବାକୁ ଚାହେଁ, ଇଏ ଯେଉଁ ପବ୍ଲିକ ନ୍ୟୁସେନ୍ସ ପବ୍ଲିକ କରୁନାହାନ୍ତି, ବିଏମସି କରୁଛି, ସେଥିପାଇଁ ଦାୟୀ କିଏ? ଏବଂ ପବ୍ଲିକ ନ୍ୟୁସେନ୍ସ କାରଣ ଦୃଷ୍ଟିକୋଣରୁ ଆଇନଗତ ଭାବରେ ବିଏମସି ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ଅଛି ନା ନାହିଁ? ଏବଂ ସେଥିପାଇଁ ଏମାନେ ଲୋକଙ୍କର ଯେଉଁ ସ୍ୱାସ୍ଥ୍ୟ କ୍ଷତି ହେଉଛି ସେଥିପାଇଁ ଦାୟୀ କିଏ? ସେ ଦାୟୀ ବିଏମସି, ରାଜ୍ୟ ସରକାର, ଏବଂ ଆବଶ୍ୟକ କ୍ଷତିପୂରଣ ସେମାନେ ଦେବା ଦରକାର। ବିଭିନ୍ନ ଜାଗାରେ ଦେଖାଯାଏ ଯେ ସାଧାରଣ ଲୋକଙ୍କ ଠାରୁ ଜନବସତି ଦୂରରେ ଏକଥା କରାଯାଏ। ଦିନକର କଥା ଇଏ ନୁହେଁ, ଇଏ ବର୍ଷ ବର୍ଷର କଥା। ଏ ଯେଉଁ ପାହାଡ଼ ଭଳିଆ ଗଦା ହେଇଛି, ଆକୁ ଦେଖିଲେ ଏଠି ଠିଆ ହେଇ ହେଉନି, ନାକ ଗନ୍ଧ 3 କିଲୋମିଟର ଦୂରରୁ ଗନ୍ଧ ହେଉଛି। ତେଣୁ ଇଏ କଥାକୁ ଆମେ ତୀବ୍ର ନିନ୍ଦା କରୁଛୁ। ରାଜ୍ୟ ସରକାର ତୁରନ୍ତ ଏଥିପାଇଁ କାର୍ଯ୍ୟାନୁଷ୍ଠାନ କରନ୍ତୁ ଏବଂ ପବ୍ଲିକଲି କ୍ଷମା ମାଗନ୍ତୁ ଯେ ଏ ଅପରାଧ ମାନେ ଜଘନ୍ୟ ଅପରାଧ, ଏଥିପାଇଁ ଲୋକଙ୍କର ସ୍ୱାସ୍ଥ୍ୟ ଏ କରୋନା ଭଳିଆ ସ୍ଥିତି ଉପୁଜିବାକୁ ଯାଉଛି, ଏଥିପାଇଁ ରାଜ୍ୟ ସରକାର ହିଁ ଦାୟୀ ରହିବେ।
ବିଲକୁଲ ରାଜ୍ୟ ସରକାର ହିଁ ଦାୟୀ ରହିବେ। ଆମେ ସଂକ୍ଷେପରେ ପ୍ରତିକ୍ରିୟା ଆପଣଙ୍କ ଠାରୁ ନେବି। ଆପଣ ଆଜି ଆସିଥିଲେ, ଘଟଣାସ୍ଥଳ ପରିଦର୍ଶନ କଲେ। ଏଠି ଶିକ୍ଷାନୁଷ୍ଠାନ, ସ୍ୱାସ୍ଥ୍ୟ ବ୍ୟବସ୍ଥା ଏବଂ ମନ୍ଦିର ଏ ସବୁ କିଛି ଧୀରେ ଧୀରେ ବନ୍ଦ ହେବାକୁ ବସିଲାଣି। ହାଟ ବଜାର ବ୍ୟବସାୟ ମଧ୍ୟ ବନ୍ଦ ହେଇଗଲାଣି। କ'ଣ ଅପିଲ କରିବାକୁ ଚାହିଁବେ ଏଭଳି ସ୍ଥିତିରେ?
ଏ ଶାସନରେ, ନବୀନ ବାବୁଙ୍କ ଶାସନରେ ଭୁବନେଶ୍ୱର ଗନ୍ଧେଇଲାଣି, କେୟାର ନାହିଁ। ଯେତେବେଳେ ଇଏ ଡେଙ୍ଗୁ କଥା ହେଉଥିଲା ବା କେଉଁ ଆବର୍ଜନା କଥା ହେଉଥିଲା, ତାଙ୍କ ଘର ଆଗରେ, ବ୍ୟକ୍ତି ବିଶେଷଙ୍କ ଘର ଆଗରେ କୁଢ଼ କୁଢ଼ ଇଏ କରୁଥିଲେ, ଫାଇନ୍ ଲଗାଉଥିଲେ। ଏବେ ସରକାର କ'ଣ କରିବେ? ଏବେ ଲକ୍ଷ ଲକ୍ଷ ଲୋକ ଏଠି ପ୍ରଭାବିତ ହେଉଛନ୍ତି 10 କିଲୋମିଟର ଧରିକିରି। ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ତୁରନ୍ତ ଏ କଥାକୁ ସମାଧାନ କରାଯାଉ। ଯଦି ସରକାର କଥା ଏକଥା କହୁଛନ୍ତି, ସରକାର ଏପଟରେ ଏତେ ଅସ୍ୱଚ୍ଛ, ଯେମିତି ଦୁର୍ନୀତି ଚାଲିଛି, ଭ୍ରଷ୍ଟାଚାର ଚାଲିଛି, ସେମିତି ଆଜି ଅଳିଆ ପୂର୍ଣ୍ଣ ସରକାରରେ ପରିଣତ ହେଇଛି ଏବଂ ଏଠି ଅଳିଆ ତାର ପ୍ରମାଣ।
ଅଳିଆ ଯେଉଁ ବର୍ତ୍ତମାନ ଏଠି ଟିଟିଏସ୍ ଗଦା ହେଇଛି, ଦୁଇ ଦୁଇଟି ମନ୍ଦିର ବର୍ତ୍ତମାନ ଏଠି ପାଖାପାଖିରେ ବନ୍ଦ ହେଇଗଲାଣି, ଲୋକ ଆସୁନାହାନ୍ତି। ଯେଉଁ ମନ୍ଦିରରେ ଧୂପ ଚନ୍ଦନ ଅଗୁରୁ ବାସିବା କଥା, ସେଠି ବର୍ତ୍ତମାନ ଏଇ ଗନ୍ଧ ପରିବେଶରେ କେହି ଆସିବାକୁ ପସନ୍ଦ ମଧ୍ୟ
ନାଇଁ, ଗୋଟିଏ କଥା ସ୍ପଷ୍ଟ ହେଇଛି, ସ୍ମାର୍ଟ ସିଟି ନାଁରେ ମେୟର ସ୍ମାର୍ଟ ହେଇଛନ୍ତି, ତାଙ୍କର ଯିଏ କମିଶନର ସ୍ମାର୍ଟ ହେଇଛନ୍ତି, କିନ୍ତୁ ବିଏମସିର ଏ ଯେଉଁ ଷ୍ଟୁପିଡିଟି ଏଇଟା ଦେଖିବାକୁ ଗଲେ ବିଏମସି ଟୋଟାଲ ଏଭଳି ଷ୍ଟୁପିଡିଟି ଅବସ୍ଥାରେ ଅଛି। ତାହା ଯଦି ନଥାନ୍ତା ଆଜି ଆମେ କ'ଣ ଦେଖୁଛନ୍ତି ଏଠି? କେବଳ ଯେ ପଟିଆ ଗାଢ଼କଣ ଏଇ ଏରିଆ ନୁହେଁ, ସମସ୍ତ ଅଞ୍ଚଳ ପାଖାପାଖି ଆପଣ ଦେଖିବେ ପେରିଫେରିରେ 10 କିଲୋମିଟର ପର୍ଯ୍ୟନ୍ତ କେହି ରହିବା ଅବସ୍ଥାରେ ନାହାନ୍ତି। 10 କିଲୋମିଟର ଏଭଳି ଅବସ୍ଥାରେ ଅଛି। ଏ କ'ଣ ଭୁବନେଶ୍ୱର କେଉଁ ଭଳିଆ ଅଛି? ସରକାର ତାଙ୍କ ନିଜର ସ୍ୱାସ୍ଥ୍ୟ ଠିକ୍ ରଖୁଛନ୍ତି, କିନ୍ତୁ ଲୋକଙ୍କ ସ୍ୱାସ୍ଥ୍ୟକୁ ସରକାରଙ୍କର ଏଠି ହେ ଜ୍ଞାନ କରିଛନ୍ତି, ଯାହାଫଳରେ କି ଆଜି ଏଭଳି ଅବସ୍ଥା, ଅଳିଆ କୁଢ଼ କୁଢ଼।
ଆପଣ ଆସିଲେ, ଜୋନାଲ ଡେପୁଟି କମିଶନର ଏଠି ଅଛନ୍ତି ବର୍ତ୍ତମାନ, ଆପଣ ବିଏମସିର ଅଧିକାରୀଙ୍କ ସହିତ ଆଲୋଚନା କରିବାକୁ ଚେଷ୍ଟା କଲେ, କ'ଣ ତାଙ୍କ ପାଖରୁ ଉତ୍ତର କିଛି ମିଳୁଛି? କାହିଁକିନା ବିଏମସିରୁ ସେମିତି କିଛି ଗୋଟେ ଲୋକଙ୍କୁ ସ୍ପଷ୍ଟୀକରଣ ବା ଉତ୍ତର ସେମିତି ଦିଆଯାଉନି ଯେ କେବେ ସୁଦ୍ଧା, କାହିଁକିନା 7 ମାସ ସମୟ ଯଦିଓ ଦିଆଯାଇଛି, ୟା ଭିତରେ ଅନେକ ସମୟ ସେମାନଙ୍କୁ ଦିଆଗଲାଣି। ହାଇକୋର୍ଟକୁ ମଧ୍ୟ ମାମଲା ଯାଇଛି, ହାଇକୋର୍ଟଙ୍କ ପାଖରେ ମାମଲା ରହିଛି, ମାନବାଧିକାର କମିଶନଙ୍କ ପାଖରେ ମାମଲା ଅଛି, ୟା ଭିତରେ ଅନେକ କମିଶନର ବଦଳି ଗଲେଣି, କିନ୍ତୁ ଆପଣ ଭାବୁଛନ୍ତି 7 ମାସ ଭିତରେ କ୍ଲିୟର ହେଇପାରିବ?
ଦେଖନ୍ତୁ, ଇଏ ଏଭଳି ଭାବରେ ଏଠି ପ୍ରଶାସନିକ ଅଧିକାରୀମାନେ ଉପରମୁହାଁ ହେଇଛନ୍ତି, ସେମାନେ ଭାବୁନାହାନ୍ତି ଯେ ଉତ୍ତର ଦେବା ତାଙ୍କର ନୈତିକ ଦାୟିତ୍ୱ ବୋଲି। ବାକି ରହିଲା ନିର୍ବାଚିତ ପ୍ରତିନିଧିମାନେ, ଭାବନ୍ତୁ ଏଠିକାର ବିଧାୟକମାନେ, ଭାବନ୍ତୁ ଏଠିକାର ମେୟର ମହାଶୟା, ଏମାନେ ଭାବୁନାହାନ୍ତି ସେମାନଙ୍କର ଏ ଦାୟିତ୍ୱ ବୋଲି। ତାରି ଫଳରେ ଇଏ ଯେଉଁ ଦେଖୁଛନ୍ତି ପାହାଡ଼, ଇଏ ରାଜଧାନୀ ସହର, ଇଏ ରାଜଧାନୀ ସହରର କେନ୍ଦ୍ରାଞ୍ଚଳ। ଏଠି ପୁଣି ଆର ଲାଗିଛି ଆରପଟକୁ ସୈନିକ ସ୍କୁଲ, ଭାରତ ସରକାରଙ୍କର ଏକ ପାୟସ ଅର୍ଗାନାଇଜେସନ୍ ସୈନିକ ସ୍କୁଲ ଭଳି ଅନୁଷ୍ଠାନ ଅଛି। ସାରା ଦେଶରୁ ଲୋକ ଆସୁଛନ୍ତି ପଢ଼ିବା ପାଇଁ, ପିଲା ଆସୁଛନ୍ତି ପଢ଼ିବା ପାଇଁ। ଏପଟରେ କେନ୍ଦ୍ରୀୟ ବିଦ୍ୟାଳୟ, ତା ସେପଟରେ ଉତ୍କଳ ୟୁନିଭର୍ସିଟି, ଏଠି ଇଷ୍ଟ କୋଷ୍ଟ ରେଲୱେ, ଇଏ ସବୁ ଏଠିକାର ଥିବା ଭାରତୀୟ ମାନେ କେନ୍ଦ୍ରୀୟ ଅନୁଷ୍ଠାନ, ରାଜ୍ୟ ଅନୁଷ୍ଠାନ, ଏସବୁ ଏଜୁକେସନାଲ ଅନୁଷ୍ଠାନ, ଶିକ୍ଷା ଅନୁଷ୍ଠାନ ଗୁଡ଼ିକ। ତେଣୁ ଏଥିରେ କେତେ ପ୍ରଭାବିତ ହେଉଥିବେ ଛାତ୍ରମାନେ, ବିଶେଷ କରି ଏଇ ଅନୁଷ୍ଠାନରେ ଥିବା ଛାତ୍ର, ଶିକ୍ଷକ, ଏ ସମସ୍ତେ କେତେ ପ୍ରଭାବିତ ହେଉଥିବେ। ନମ୍ବର 2 ହେଲା ଏଠିକାର ବାସିନ୍ଦା, ଡମଣା, ଗାଡ଼କଣ, ରଙ୍ଗମାଟିଆ, ଭୋଟପଡ଼ା, ସୈନିକ ସ୍କୁଲ, ଆମର ସୈନିକ ସ୍କୁଲ ଅଞ୍ଚଳ, ଭିଏସ୍ଏସ୍ ନଗର, ଗଜପତି ନଗର, ବାଣୀବିହାର ଇତ୍ୟାଦି ଏଇ ଯେଉଁ ଅଞ୍ଚଳ ରହିଲା, ଏଇ ଅଞ୍ଚଳରେ ଲୋକେ ରାତି ଶୋଉନାହାନ୍ତି। ଏ କଷ୍ଟ ବୁଝିବାକୁ କେହି ଏଠି ନାହାନ୍ତି। ଉତ୍ତର ଦେବା ପାଇଁ ଏଠିକାର ଡେପୁଟି କମିଶନର ଯିଏ ଅଛନ୍ତି, ଆମେ ଭେଟିଲୁ, ସିଏ କହିଲେ ଆଜ୍ଞା ମୁଁ ଅନଭିଜ୍ଞ ଲୋକ, ମୁଁ କିଛି କହିପାରିବିନି। ତେଣୁ କହିବ କିଏ? ତେଣୁ ଏ ଯେଉଁ ଅବସ୍ଥା ଅଛି, ଏଠିକି ନ ଆସିଲେ ଜାଣି ହେବନି, ସରଜମିନ ତଦନ୍ତ ନ କଲେ ଜାଣି ହେବନି। ଏ ଗନ୍ଧରେ 1 ମିନିଟ୍ ଠିଆ ହେବା ବଡ଼ କଷ୍ଟର କଥା। ଆପଣମାନଙ୍କୁ ଧନ୍ୟବାଦ, ଠିଆ ହେଇଛନ୍ତି ଏଠି। ଆଉ ଆମେ ଆସିଛୁ ଯେହେତୁ ସରଜମିନ ତଦନ୍ତ କରିବା ପାଇଁ ବିଜେପିର ପ୍ରତିନିଧି ଦଳ, ଆମେ ଏ କଥା କହିବା ପାଇଁ ବାଧ୍ୟ ହେଉଛୁ, ଏଠି ଠିଆ ହେଉଛୁ। ଲୋକେ ରାତିରେ ରହିପାରୁନାହାନ୍ତି ଘରେ।
ବିଲକୁଲ, ଆପଣଙ୍କ ପାଖକୁ ଫେରିବି।
ତେଣୁ ଏଇ ଯେଉଁ ଅବସ୍ଥା ଅଛି, ଆମେ ନିବେଦନ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଶାସନ କେମିତି ଚାଲିଛି, ତାଙ୍କ ଶାସନରେ ଲୋକେ କେମିତି ଅଛନ୍ତି ଜାଣିପାରନ୍ତେ, ଯଦି ଗୋଟିଏ ରାତ୍ରି ଯାପନ ଏଠି କରନ୍ତେ, ଗୋଟିଏ ରାତି ଏଠି ରୁହନ୍ତେ, ଥରେ ବାସ୍ନା ନେଇକରି ଯାଆନ୍ତେ, ତାହେଲେ ତାଙ୍କ ରାଜ୍ୟ ସାରା ବାସ୍ନା ଏଇଭଳିଆ ବୋଲି ସେ ଜାଣିପାରନ୍ତେ।
ବିଲକୁଲ, ଆମେ ଆଉ କିଛି ଆଲୋଚନା କରିବା। ଯେମିତି ଆମେ ପ୍ରତିକ୍ରିୟା ନେଉଥିଲେ ଯେଉଁଭଳି ଭାବରେ ଯେ ଏଠି ଇଏ ଦିନକର ପରିସ୍ଥିତି ନୁହଁ, ବର୍ଷ ବର୍ଷ ଧରି ଏଇଭଳି ଭାବରେ ଏଠି ଅଳିଆ ପଡ଼ି ରହିଛି। 2006ରୁ ମାମଲା ଚାଲିଛି, 2023ରେ ମଧ୍ୟ ମାମଲା କରାଯାଇଥିଲା, ହାଇକୋର୍ଟକୁ ଦ୍ୱାରସ୍ଥ ହୋଇଥିଲେ ସ୍ଥାନୀୟ ଅଞ୍ଚଳର ପ୍ରତିନିଧିମାନେ, କିନ୍ତୁ ସରକାର ଶୁଣୁନାହାନ୍ତି, କୌଣସି ପ୍ରକାର ପ୍ରତିକାର ନାହିଁ, ଖାଲି ସମୟ ସେମାନଙ୍କୁ ଦିଆଯାଉଛି, 5 ମାସରେ କରିଦେବୁ, 6 ମାସରେ କରିଦେବୁ, ଏଭଳି ଭାବରେ ତାଙ୍କୁ ପ୍ରତିଶ୍ରୁତି ଖାଲି ଦିଆଯାଉଛି।
ଦେଖନ୍ତୁ, ଏଠି ଡମଣାରେ ଡମ୍ପିଂ ୟାର୍ଡ଼ କେଉଁ ଉଦ୍ଦେଶ୍ୟରେ ହେଇଥିଲା? ଗାଡ଼କଣ ଯେଉଁଟା କହୁଛନ୍ତି, ଗାଡ଼କଣ ଡମ୍ପିଂ ୟାର୍ଡ଼ ସୈନିକ ସ୍କୁଲ ପାଖରେ କେଉଁ ଉଦ୍ଦେଶ୍ୟରେ ହେଇଥିଲା ଏଇ ଡମ୍ପିଂ ୟାର୍ଡ଼ଟା? ଇଏ ଦାରଠୁଙ୍ଗ ଡମ୍ପିଂ ୟାର୍ଡ଼କୁ ସିଫ୍ଟ କରାଯିବ। ଏଠି ଗୋଟେ ଗାର୍ବେଜ୍ ଏଠି ରହିଲା, ତାକୁ ଡିସେଣ୍ଟ୍ରାଲାଇଜ୍ କରେଇକି ବିଭିନ୍ନ ଏରିଆରେ ରହୁଛି। ଯେଉଁ ଏଠି ଗୋଟେ ଜାଗା ସେଇଭଳିଆ ଥିଲା, ଏଠୁ ଯାଇକି ୱେ ମେସିନରେ ତାର ଓଜନ କରିକି ଗାଡ଼ିକୁ ନେଇକି ସେଠି ପକେଇବେ। କିନ୍ତୁ ଦେଖନ୍ତୁ, ଆସ୍ତେ ଆସ୍ତେ ଇଏ ଗୋଟେ ବିରାଟ ବଡ଼ ପାହାଡ଼ ସବୁ ବନିଗଲାଣି। ଏଭଳିଆ କରିବା ପାଇଁ କି ଯୋଜନା ନଥିଲା। ପ୍ରଥମେ ଯେଉଁ ଏଠି ଡମ୍ପିଂ ୟାର୍ଡ଼ଟା ହେଇଥିଲା, ଏଠି ବିଭିନ୍ନ ଜାଗାରେ ଦୁଇ ଚାରିଟା ଜାଗାରେ ଡମ୍ପିଂ ୟାର୍ଡ଼ କରିକି ସେ ଜାଗାରୁ ଚାରିଆଡ଼ୁ ଅଳିଆ ଗଦା ହେବ ବିଭିନ୍ନ ୱାର୍ଡ଼ରୁ ଆସିକି, ଏବଂ ସେଠୁ ଗାଡ଼ି ଦେହରେ ଓଜନ ହେଇକି ଯାଇକି ଦାଠୁଙ୍ଗ ଡମ୍ପିଂ ୟାର୍ଡ଼ରେ ପଡ଼ିବ। ଇଏ ତ ଥିଲା। ଦାଠୁଙ୍ଗ ଡମ୍ପିଂ ୟାର୍ଡ଼କୁ ଠିକ୍ ଢଙ୍ଗରେ ପରିଚାଳନା କରିପାରିଲେନି, ସେଠି ବିରୋଧ ହେଲା। ଏଠି ଅଳିଆ ଗଦେଇକି ପାହାଡ଼ ବନେଇ ଦେଲେଣି, ଯାହାଫଳରେ କି ଏଠି ବିଭିନ୍ନ ପ୍ରକାର ସ୍କୁଲ କଲେଜଠୁ ଆରମ୍ଭ କରିକି ଏ ଅଞ୍ଚଳରେ ରହୁଥିବା ଜନବସତି ପୁରାପୁରି ଦୁର୍ଗନ୍ଧମୟ ହେଇଗଲେଣି ଏବଂ ରୋଗାକ୍ରାନ୍ତ ହେଲେଣି। ଏ କଥାକୁ କେଉଁଠି ନା କେଉଁଠି ବିଏମସି ତାର ଭୁଲଟାକୁ ନ ମାନିକି ଜବରଦସ୍ତି ଏଭଳିଆ ଗଦେଇ ଚାଲିଛି। ଏ କଥାକୁ ନେଇକି ଭାରତୀୟ ଜନତା ପାର୍ଟି ଜନସାଧାରଣଙ୍କୁ ଯେତେବେଳେ ଅଭିଯୋଗ ଶୁଣିଲା, ଆଜି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଭାରତୀୟ ଜନତା ପାର୍ଟିରେ ଆସିଛି। ଏଠି ସମସ୍ତ ନେତୃତ୍ୱ ଆସିଛନ୍ତି ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଭୁବନେଶ୍ୱରବାସୀଙ୍କ ପାଇଁକି ଯେଉଁଭଳି ଲଢ଼େଇ କରୁଛି ବିଗତ ଦିନରେ, ଇଏ କଥାକୁ ନେଇକି ମଧ୍ୟ ରାଜରାସ୍ତାରେ ଲଢ଼େଇ କରିବ। ଇଏ କଥା ଏଠୁ ଯେମିତି ଆଗରୁ ଯୋଜନା ଥିଲା, ଯେଉଁ ଉଦ୍ଦେଶ୍ୟରେ ଏ କଥା କରାହେଇଥିଲା, ସେଇ ଉଦ୍ଦେଶ୍ୟରେ ପରିଚାଳନା ହେଉ।
ଏକୁ ଏଠି ପାହାଡ଼ ବନେଇ ନ ଦିଆଯାଉ।
ବିଲକୁଲ, ଆମେ ଯେମିତି ଆଲୋଚନା କରୁଥିଲେ, ଏଠି ପାହାଡ଼ ହେଲାଣି ଏବଂ ଆମେ ସ୍ଥାନୀୟ ଲୋକଙ୍କ ମଧ୍ୟ ସହିତ ଆଲୋଚନା କରୁଥିଲୁ। ପାଖାପାଖି 10ରୁ ଉର୍ଦ୍ଧ୍ୱ ସ୍କୁଲ, 3ଟି ମେଡିକାଲ, ଶିକ୍ଷାନୁଷ୍ଠାନ, ଏଠି ଆଖପାଖରେ ଅନେକ ଲୋକ, ଲକ୍ଷ ଲକ୍ଷ ଲୋକ, ବର୍ତ୍ତମାନ କହିବାକୁ ଗଲେ ପାଖାପାଖି 2 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଏ ଆଖପାଖ ଅଞ୍ଚଳରେ ରହୁଛନ୍ତି, ଯେଉଁମାନେ ଅତିଷ୍ଠ ହୋଇଗଲେଣି ଏ ଗନ୍ଧରେ, ଆଉ ସହ୍ୟ କରିପାରୁନାହାନ୍ତି, ସନ୍ଧ୍ୟା ହେଉ ବା ସକାଳେ। ଅନ୍ୟପଟେ ବିଏମସି କହୁଛି ଆମେ ପଦକ୍ଷେପ ନେଉଛୁ, କିନ୍ତୁ କିଛି ଫରକ ପଡ଼ୁନି।
ବିଏମସି କମିଶନର କହିଥିଲେ ତ 3 ମାସ, 3 ମାସରୁ 4 ମାସ, 4 ମାସ ବିତିଗଲାଣି। 4 ମାସ ପରେ ସ୍ଥିତି ଆପଣ ଦେଖୁଥିବେ। ପାଖାପାଖି 10ଟି ୱାର୍ଡ଼, 2 ଲକ୍ଷ, ଯାହା ଆପଣ କହିଲେ 2 ଲକ୍ଷ ଲୋକ ଏଠି ବସବାସ କରୁଛନ୍ତି, ଏ ଦୁର୍ଗନ୍ଧକୁ ସହ୍ୟ ବି ମଧ୍ୟ କରୁଛନ୍ତି। ପ୍ରଶ୍ନ ମୋର ମୁଖ୍ୟମନ୍ତ୍ରୀଙ୍କି, ଆପଣ 23 ବର୍ଷ ଶାସନରେ ସାଧାରଣ ଲୋକଙ୍କୁ ଏଇଆ ଉପହାର ଦେଇଛନ୍ତି? ଲୋକ ଆପଣଙ୍କୁ ଭୋଟ ଦେବେ, ଲୋକ ଆପଣଙ୍କୁ ଟିକସ ଦେବେ, ମ୍ୟୁନିସିପାଲିଟିରେ ଟିକସ ଦେବେ, ତାପରେ ଆପଣ ଲୋକମାନଙ୍କୁ, ସାଧାରଣ ଲୋକଙ୍କୁ ଏଇଭଳି ଭାବରେ ଉପହାର ଦେଉଛନ୍ତି ଦୁର୍ଗନ୍ଧ ରୋଗ କିଣେଇକି। ଆମେ ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ କରୁଛୁ, ଗୋଟିଏ ରାତି ଆସିକି ଏଇଠି ବିତାନ୍ତୁ। ତାଙ୍କ 5T ସଚିବ, ତାଙ୍କ ଦଳର କାର୍ଯ୍ୟକର୍ତ୍ତା, ଯେଉଁମାନେ MP MLA ଅଛନ୍ତି, ଗୋଟିଏ ରାତି ଏଠି ବିତାନ୍ତୁ ଆଉ ଜାଣିବେ ଯେ ଭୁବନେଶ୍ୱରବାସୀ କିଭଳି ଭାବରେ ଅଛନ୍ତି। ଯଦି 1/4 ପାଖାପାଖି 2 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଏ କଷ୍ଟକୁ ସବୁଦିନ ଭୋଗ କରୁଛନ୍ତି, ତାହେଲେ ମୁଖ୍ୟମନ୍ତ୍ରୀ କାହିଁକି ଗୋଟେ ଦିନ ଭୋଗ କରିବେ ନାହିଁ ଏ କଷ୍ଟକୁ? ସିଏ ଫିଲ୍ କରନ୍ତୁ, ସିଏ ନିଜେ ଜାଣନ୍ତୁ। ଏବଂ କହିବା କଥା, ଏହାର କ'ଣ ସମାଧାନ? କମିଶନର କହୁଥିଲେ, ଆଜି ମେୟର ଲୁଚୁଛନ୍ତି, ମେୟରଙ୍କୁ ଦେଖା ଇଏ ମୁଖ୍ୟମନ୍ତ୍ରୀ ତ ନବୀନ ନିବାସ ଭିତରେ ରହୁଛନ୍ତି। ମେୟର ଯେଉଁମାନଙ୍କ ପାଇଁ ସେବା କରିବା ପାଇଁ ନିଜକୁ କହୁଥିଲେ ମୁଁ ସମର୍ପିତ, ଆଜି ମେୟରଙ୍କୁ ପ୍ରଶ୍ନ, ମେୟର ପୂଜା ମଣ୍ଡପ ବୁଲୁଛନ୍ତି, କିନ୍ତୁ ଏଠି ଆସି ଲୋକଙ୍କର ଦୁଃଖ ଦେଖିବା ପାଇଁ ତାଙ୍କର ସମୟ ନାହିଁ। ତେଣୁ ଲୋକ ଏବେ କହିବେ କାହାକୁ? ଆମେ ଏଠି ଆସିଥିଲୁ, ଜଣେ ଅଫିସରଙ୍କୁ ଯିଏ ଦାୟିତ୍ୱରେ ଅଛନ୍ତି ତାଙ୍କୁ ପଚାରିଲୁ, ସେ କହୁଛନ୍ତି ମୁଁ ଅନଭିଜ୍ଞ। ଯଦି ଅନଭିଜ୍ଞ ଅଫିସରମାନେ ଏଠିକି ଆସିବେ, ତାହେଲେ ଭୁବନେଶ୍ୱରବାସୀଙ୍କର ଦୁଃଖ କିଏ ବୁଝିବ? ଆପଣମାନେ ନିଜେ ଫିଲ୍ କରୁଥିବେ କିଭଳି ଭାବରେ ଅବସ୍ଥା, ମଣିଷ ରହିଲା ଭଳିଆ ଅବସ୍ଥା ଏଠି ନାହିଁ। ତେଣୁ ଭାରତୀୟ ଜନତା ପାର୍ଟି ଆସନ୍ତାକାଲିଠାରୁ, ଇମିଡ଼ିଏଟ୍ ଆସନ୍ତାକାଲିଠାରୁ ଆନ୍ଦୋଳନ ଗଢ଼ି ତୋଳିବ, ଯେ ପର୍ଯ୍ୟନ୍ତ ଏ ସମସ୍ୟାର ସମାଧାନ ନ ହେଇଛି।
ବିଲକୁଲ, ତୀବ୍ର ହେବ ଆନ୍ଦୋଳନ ଏବଂ ଇଏ ଆଜି ନୁହଁ, ବର୍ଷ ବର୍ଷର ମଧ୍ୟ ଏଠି ଲୋକଙ୍କର ଅଭିଯୋଗ ରହିଛି। ଅନେକ ସମସ୍ୟା ଭିତରେ ଏହା ଭିତରେ ରହିଛନ୍ତି। ଯେପର୍ଯ୍ୟନ୍ତ ଏହା ଦୂର ନ ହୋଇଛି, ବିଜେପି ବା ଭାରତୀୟ ଜନତା ପାର୍ଟି ଏଥିପ୍ରତି ଆନ୍ଦୋଳନ କରିବ ଏବଂ ଲୋକଙ୍କ ସମସ୍ୟା ଯେପର୍ଯ୍ୟନ୍ତ ଦୂର ନ ହୋଇଛି ସେ ଆନ୍ଦୋଳନ ବଳବତ୍ତର ରହିବ ବୋଲି ମଧ୍ୟ ଚେତାବନୀ ଦେଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ବିବର୍ତ୍ତନ ପଣ୍ଡା, ଓଟିଭି।